ତ ଦେଖନ୍ତୁ, ଆମର ରାଶି ଆଉ ବାଦାମ ବର୍ଫିଟା କେତେ ସୁନ୍ଦର ଦେଖାଯାଉଛି। ଟେକ୍ସଚରଟା କିନ୍ତୁ ପୁରା କାଜୁ କତଲି ଭଳିଆ ହିଁ ଆସିଛି, ବଢ଼ିଆ ହେଇଛି। ତ ମୋ ଟିକେ ଭୁଲ ପାଇଁ ତ ଟିକେ ଏପଟ ସେପଟ ହେଇଯାଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to a new recipe video. ତ ଆଜି ଆମେ ବନେଇବା କିଛି ତରକାରୀ ପତ୍ର ନାହିଁ, ଆଜି ଗୋଟେ ବଢ଼ିଆ ମିଠା ଆଇଟମଟେ ଅଛି। ଏଇଟା ମୁଁ ସତ କଥା କେବେ ବନେଇନି, ଫାର୍ଷ୍ଟ ଟାଇମ୍ ବନେଇବି ଇନଷ୍ଟାଗ୍ରାମ ରିଲ୍ସରୁ ହିଁ ଦେଖିକି। ତ ସେଇଟା ହେଲା ବାଦାମ, ରାଶି ଆଉ ନଡ଼ିଆ ଫଡ଼ିଆ ପଡ଼ି ଗୋଟେ ବଢ଼ିଆ ବର୍ଫିଟେ। ତ ଚାଲନ୍ତୁ ଆପଣଙ୍କୁ ଦେଖାଉଛି ତା ପାଇଁ ସବୁ କ'ଣ କ'ଣ ସାମଗ୍ରୀ ସବୁ ନେଇଛି। ତ ଇଏ ରହିଲା ଆମର ସବୁ ସାମଗ୍ରୀ। ଦେଖନ୍ତୁ, ଫାଷ୍ଟ ଅଛି ଏଠି ରାଶି। ରାଶି 250 ଗ୍ରାମ ନେଇଛି, ତା ସହିତ ବାଦାମ ବି 250 ଗ୍ରାମ ନେଇଛି। ତା ସହିତ ଏଠି ଅଛି ଅଧ କପ୍ ଭଳିଆ ଚିନି ଅଛି, କିଛି ନଡ଼ିଆ କୋରେଇକି ନେଇଯାଇଛି, ଆଉ ରହିଲା ଇଏ ଅମୁଲ, ତା ସହିତ ଏଠି ଅଛି ଗୁଜୁରାତି। ତ ୟା ବ୍ୟତୀତ ଘିଅ ଆଉ ଅଳ୍ପ ଟିକେ ଲୁଣ ପଡ଼ିବ। ବାସ୍, ଏତିକି ଜିନିଷ ଆମକୁ ଦରକାର। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ଫାଷ୍ଟ କ'ଣ କରିବା ନା, ଏଇ ଦୁଇଟାକୁ ଫାଷ୍ଟ ଭାଜିବାର ଅଛି। ତ ଚାଲନ୍ତୁ ଗ୍ୟାସଟାକୁ ଅନ୍ କରିବା। ଦେଖନ୍ତୁ, ଗ୍ୟାସ୍ ଅନ୍ କରିଦେଇଛି। ଆଉ ଏଇ ରାଶିକୁ ଆମେ ପୁରା ଲୋ ଫ୍ଲେମ୍ରେ ହିଁ ଭାଜିବା। ସେଥିପାଇଁ ଏବେ ଏଥିରେ ରାଶି ବି ଆଡ଼୍ କରିଦେଲି। ଏବେ ତାକୁ ଧୀରେ ଧୀରେ ଭାଜିବା। ତ ରାଶି ଏବେ ଉଷୁମ ହେଇଗଲାଣି, ଟିକେ ଟିକେ ହାଲକା ହାଲକା ବ୍ରାଉନ୍ ପଡ଼ିବା ଷ୍ଟାର୍ଟ ହେଲାଣି। ବଢ଼ିଆ ବାସ୍ନାଟା ହେଉଛି ରାଶିରୁ। ତାକୁ ଏବେ ଏମିତି ଆଉ କିଛି ସମୟ ଭାଜିଲେ, ବେଶୀ ନାହିଁ, 4-5 ମିନିଟ୍ ଲେଖା ଦୁଇଟା ଯାକ ବି ଭାଜିବାକୁ ପଡ଼ିବ, ବାଦାମକୁ ବି ରାଶିକୁ ବି। କିନ୍ତୁ ଲୋ ଫ୍ଲେମ୍ରେ ଧୀରେ ଧୀରେ ହିଁ ଭାଜିବେ। ଦେଖନ୍ତୁ, ଆମ ରାଶି ବଢ଼ିଆ ସେ ଭାଜି ହେଇଗଲାଣି, ବ୍ରାଉନ୍ ବ୍ରାଉନ୍ ପଡ଼ିଗଲାଣି। ଏବେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଆକୁ ଏମିତି ସେମିତି କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବା। ବନ୍ଦ କଲା ପରେ ବି ଗୋଳେଇ ଚାଲିବା, ନହେଲେ ଗୋଟେ ପଟ ସାଇଡ଼୍ଟା, ତଳ ପଟ ସାଇଡ଼୍ଟା ପୋଡ଼ିଯିବ। ବାସ୍, ଏମିତି ଗୋଳେଇ ଦେବେ 1-2 ମିନିଟ୍ ଭଳିଆ। ଏମିତି 4-5 ମିନିଟ୍ ଭଳିଆ ଏମିତି କଡ଼େଇରେ ହିଁ ଛାଡ଼ିବେ, ପୁରା ପରଫେକ୍ଟ ବ୍ରାଉନ୍ କଲର୍ ହେବା ଭଳିଆ। ତେବେ ଦେଖନ୍ତୁ, ଆମର ରାଶି ହେଇଯାଇଛି। ଏବେ କାଟିଦେବା, ଥଣ୍ଡା ବି ହେଇଗଲାଣି। ଆକୁ ନେଇକି ଗ୍ରାଇଣ୍ଡିଙ୍ଗ କରିବା। ହେଲେ ତା ଆଗ ଚାଲନ୍ତୁ ଏ ଯେଉଁ ବାଦାମକୁ ବି ଭାଜିଦେବା ଲୋ ଫ୍ଲେମ୍ରେ। ଦେଖନ୍ତୁ, ଏବେ ଆମର ବାଦାମ ଭଜା ରେଡ଼ି ହେଇଯାଇଛି। ଗ୍ୟାସଟାକୁ ଅଫ୍ କରିଦେଇଛି। ତ ବାଦାମଟା ଏବେ ଟିକେ ନରମ ଥିବ, କାହିଁକିନା ଭାଜିଲେ ସାଙ୍ଗେ ସାଙ୍ଗେ ନରମ ଥାଏ ନା। ତାକୁ ଏମିତି ଛାଡ଼ିଦେବା ଥଣ୍ଡା ହେବା ପାଇଁକା। ରାଶି ଥଣ୍ଡା ହେଇଗଲାଣି, ଚାଲନ୍ତୁ ତାକୁ ରାଶିଟା ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଆମର ବାଦାମ ବି ଥଣ୍ଡା ହେଇଯାଇଥିବ, ଆଉ ଚୋପା ଛଡ଼େଇକି ବାଦାମକୁ ବି ଗ୍ରାଇଣ୍ଡିଙ୍ଗ କରିବା। ଚାଲନ୍ତୁ ଏବେ ରାଶି ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେବା। ତାକୁ ମିକ୍ସିରେ ନେଇଯାଇଛି। ଏବେ ଚାଲନ୍ତୁ ଏଥିରେ ଗୋଟେ ଦରଦରା ପେଷ୍ଟ ଆମେ ବନେଇଦେବା। ଦେଖନ୍ତୁ, ରାଶିକୁ ଫେସିଦେଲି, ଦରଦରା ଟାଇପ୍ର ଫେସିଛି, ପୁଣି ଦରଦରା ଭଳିଆ ବି ଫେସିବେ। ଏବେ କାଢ଼ିଦେବା ଗୋଟେ କଂସାକୁ। ଦେଖନ୍ତୁ, ଏବେ ସେ ବାଦାମ ଭାଜି ରଖିଥିଲେ ଥଣ୍ଡା ହେଇଗଲାଣି, ତାର ଏବେ ଚୋପା ବାହାର କରିଦେବା। ସେଥିପାଇଁ ମାନେ ହାତ ସାହାଯ୍ୟରେ ଆକୁ ମକଚି ଦେଉଛି। ମକଚିକା ସବୁ ଚୋପା ତ ସବୁ ଆର ବାହାର କରିବି। ଦେଖନ୍ତୁ, ବାଦାମରୁ ଚୋପା ବଢ଼ିଆ ସେ କାଟି ଦେଇଛି, ବାସ୍ ଟିକେ ଟିକେ ଅଳ୍ପ ଅଳ୍ପ ରହିଯାଇଛି, କିନ୍ତୁ ଯେତିକି ବି କାଟି ଦେଇଛି ହେଇଯିବ। ପାଖାପାଖି 90% ତ କଡ଼ା ହେଇଯାଇଛି। ଚାଲନ୍ତୁ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ଆକୁ ସେମିତି ଆ ଭଳିଆ ଦରଦରା ବନେଇବାର ଅଛି। ତ ଦେଖନ୍ତୁ, ବାଦାମକୁ ବି ବାଟିଦେଲି। ଦେଖନ୍ତୁ କେମିତି ପୁରା ଦରଦରା ଟାଇପ୍ର ହେଇଛି। ବାସ୍, ଏବେ ଆକୁ ଏଥିରେ ମିଶେଇଦେବା। ଏବେ ଏଥିରେ ମିଶେଇବା ଯେଉଁ ଅମୁଲ ରଖିଥିଲେ, ଗୋଟେ ଗିନା ଅମୁଲ, ତା ସହିତ ଗୋଟେ ଗିନା ନଡ଼ିଆର କୋରା। ରହିଯାଇଥିଲା ଗୋଟେ କତା, ବାହାର କରିଦେବା। ବାସ୍, ଆଉ ଗୋଟେ ପିଞ୍ଚ ଲୁଣ ବି ପକେଇଦେବା। ଆକୁ ବଢ଼ିଆ ସେ ସବୁଗୁଡ଼ାକୁ ମିଶେଇଦେବା ପ୍ରଥମେ। ଏବେ ଆମ ଗୁଣ୍ଡ ସବୁ ତ ରେଡ଼ି। ଏବେ ଆମେ ଶିରା ବନେଇବା। ତା ଆଗରୁ ଦେଖନ୍ତୁ, ଗୋଟେ ଥାଳିରେ ଅଳ୍ପ ଟିକେ ଘିଅ ନେଇଛି, ବଢ଼ିଆ ସେ ଚାରିପଟେ ଗ୍ରୀସ୍ କରିଦେବା। ଆମେ ଆ ଦେହରେ ଲାଷ୍ଟ ମାନେ ରଖିବା ନା, ତ ଏଇଟା ତଳେ ନ ଲାଗେ, ସେଥିପାଇଁ ଘିଅ ଟିକେ ଗ୍ରୀସ୍ କରିଦେବା। ଦେଖନ୍ତୁ, ଏବେ କଡ଼େଇରେ ଗୋଟେ କପ୍ ଭଳିଆ ପାଣି ନେଇଛି, ଆଉ ସେଥିରେ ଗୋଟେ କପ୍ ଭଳିଆ ଚିନି ମିଶାଇଦେବା। ଭଲ ବାସ୍ନା ପାଇଁ ଗୁଜୁରାତିର ଗୁଣ୍ଡ। ତାକୁ ଚିନିକୁ ଫାଷ୍ଟ ମେଲ୍ଟ କରାଇବା। ଯେଉଁ ଗୁଜୁରାତିର ମଞ୍ଜି ଦୁଇଟା ବାହାର କରିଦେଉଛି। ମଞ୍ଜି ତ ନା ଚୋପା, ମଞ୍ଜିଟା ତା ଭିତରେ ଅଛି, ଭଲ ଫ୍ଲେଭର ବି ମାନେ ବାସ୍ନା ବି ହେଲାଣି ତାର। ଦେଖି ଚୋପାଟା ବାହାର କରିଦେଲି। ତ ଦେଖନ୍ତୁ, ଆମ ଶିରା ଏବେ ପୁରା ରେଡ଼ି। ଏବେ ହାତ ମାରି ଦେଖିଥିଲି, ଅଠା ପାଗ ହେଇଯାଇଛି। ଅଠା ମାନେ ଗୋଟେ ତାର ଭଳିଆ ଦେଖାଉଛି ଆପଣ, ରୁହନ୍ତୁ। ଆହା, ତାତିଗଲା। ଦେଖନ୍ତୁ, ଅଠା ପାଗ ହେଇଗଲାଣି। ଏବେ ଗ୍ୟାସଟାକୁ ଅଫ୍ କରିଦେବା। ଅଫ୍ କରିକି ସେଥିରେ ହାଫ୍ ଚାମଚ ଘିଅ ପକାଉଛି। ଆପଣ କମ୍ ବହୁତ ବି କରିପାରିବେ। ପ୍ରଥମେ ଘିଅଟା ଭଲସେ ମେଲ୍ଟ କରିଦେବା। ଏବେ ଏଥିରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ ରାଶି ଆଉ ବାଦାମ, ତାକୁ ପକେଇବା। ଆଉ ତାକୁ ଭଲ ଭାବେ ଏମିତି ମିଶେଇଦେବା। ଦେଖନ୍ତୁ, କିନ୍ତୁ ବଢ଼ିଆ ସେ ମିଶିଗଲା। ବାସ୍, ଏବେ ଥଣ୍ଡା ହେବା ଆଗରୁ ଏବେ ସାଙ୍ଗେ ସାଙ୍ଗେ ୟାକୁ ଯେଉଁ ଘିଅ ଗରମ କରି ରଖିଥିଲେ, ଘିଅ ବୋଳିକି ରଖିଥିଲେ ଥାଳି, ସେଥିରୁ କାଢ଼ିଦେବା। ବାସ୍ ବାସ୍, କାଢ଼ିଦେ କାଢ଼ିଦେ, ତାପରେ ସମାନ କରିବୁ, କାଢ଼ିଦଉନା ଆଉ। ଏବେ କେମିତି ପାଣି ହାତ ହେଇକି ଟିକେ ଉପରୁ ଉପରୁ ଓଦା, ମାନେ ଥଣ୍ଡା ଗରମ ଥିଲା ଟାଇମ୍ରେ ହିଁ ସମାନ କରିଦେବେ। ଦେଖନ୍ତୁ, ବଢ଼ିଆ ସେ ସମାନ କରିଦେଇଛି। ଏବେ ରୁମ୍ ଟେମ୍ପରେଚରରେ ପାଖାପାଖି ଅଧଘଣ୍ଟା ରଖିଦେବା ଏଇଟା ସେଟ୍ ହେବା ପାଇଁକା। ତାପରେ ଯିବାକୁ ମୁଁ କାଟିବା। ତ ସାଙ୍ଗମାନେ, ପାଖାପାଖି 2 ଘଣ୍ଟା ଭଳିଆ ରଖିଦେଇଥିଲି। ଏବେ ଚାଲନ୍ତୁ କାଟିକି ଦେଖିବା ଏଇଟା ଠିକ୍ସେ ହେଇଛି ନା ନାହିଁ। ଆରେ ବାह, ବଢ଼ିଆ ସେ କଟୁଛି। ଦେଖନ୍ତୁ, ଗୋଟେ ସାଇଡ଼୍ କାଟି ଦେଇଛି। ଆକୁ ଏବେ ମୁଁ କାଜୁ କତଲି ସେପ୍ରେ କାଟିବାକୁ ଯାଉଛି, ତ ସେଥିପାଇଁ ଦେଖନ୍ତୁ ଏମିତି ତେରସା କାଟିବି। ଦେଖନ୍ତୁ, ଏଇଟା ବାହାର କରିବା। ଏପଟ ସାଇଡ଼୍ ଦେଖନ୍ତୁ, ବଢ଼ିଆ ସେ ବାହାରିଛି, ଟିକେ ସଫ୍ଟ ଅଛି, ବୁଝିଲେ। ଆକୁ ଯଦି ଯେଉଁ ଆମ ଶିରାଟାକୁ ଟିକେ ହାର୍ଡ଼ କରିଦେବେ, ଟିକେ ହାର୍ଡ଼ ହେଇଯିବ। ବାକି ସଫ୍ଟ ହେଲେ ଖାଇବାକୁ ଭଲ ଲାଗିବ। କିନ୍ତୁ ହାତରେ କିଛି ନାହିଁ, ହାତରେ ଟିକେ ଟିକେ ସେପ୍ ଦେଇଦେବେ। ଚାଲନ୍ତୁ, ସବୁ ତକ କାଟି ସାରେ ଆପଣଙ୍କ ସହିତ ଦେଖାହେଉଛି। ତ ଦେଖନ୍ତୁ, ସବୁ କାଟି ଦେଇଛି ଆଉ ଏଥିରୁ ସାଇଜ୍ କରି ନେଇଯାଇଛି କିଛିଟା। ତ ପାଗଟା ଦେଖନ୍ତୁ, ନରମ ହେଇଯାଇଛି, ଦେଖୁଛନ୍ତି ତ? ମାନେ ଆଉ ମାନେ ଠିକ୍ ଅଛି, ଆଉ ଟିକେ ହାର୍ଡ଼ ହେଇଥିଲେ ବେଟର୍ ହେଇଥାନ୍ତା। ଏମିତି ନାହିଁ ଯେ ପୁରା ନରମ ହେଇଯାଇଛି, ଉଠୁଛି, ସବୁ ଅଛି, ସବୁ ଠିକ୍ ଅଛି। ବାସ୍, ଆଉ ଟିକେ ହାର୍ଡ଼ ହେଇଥିଲେ ବେଟର୍ ହେଇଥାନ୍ତା। ତ ଚାଲନ୍ତୁ, ଏବେ ନେବା, ଟେଷ୍ଟ କରିବା। ଟେଷ୍ଟ ଦେଖିବା, ଟେଷ୍ଟ ଠିକ୍ ଅଛି ନା ନାହିଁ। ମାନେ ସଫ୍ଟନେସ୍ ଟିକେ ବେଶୀ ହେଇଯାଇଛି, କିନ୍ତୁ ଟେଷ୍ଟଟା ଦେଖିବା, ଟେଷ୍ଟ ଠିକ୍ ଅଛି କି ନାହିଁ। ଆଉ ଡେରି କରିବାନି, ମେ ବି ଏଇଟା କିଛି ସମୟ ରହିଲେ ବି ଆହୁରି ହାର୍ଡ଼ ହେଇପାରେ। ଛାଡ଼ନ୍ତୁ ସେ ହାର୍ଡ଼ ନରମ କଥା, ଏବେ ଚାଲନ୍ତୁ ଭାଙ୍ଗିବା, ଦେଖିବା। ଓ, ଟେକ୍ସଚରଟା କିନ୍ତୁ ଭାଇ ପୁରା କାଜୁ କତଲି ଭଳିଆ ହିଁ ଆସିଛି। ଫାଷ୍ଟ ଛୋଟିଆଟା ନେଇ ଟେଷ୍ଟ କରିବା। ବସ୍, ଭଲ ବାସ୍ନା ହେଉଥିଲା। ଭାଜି ସାରି ଗୁଣ୍ଡ କରିଦେଲି ନା, ବଢ଼ିଆ ବାସ୍ନା ହେଉଥିଲା। ବଢ଼ିଆ ହେଇଛି ତ। ଭାଇ, ମାନେ ଏକ୍ସପେକ୍ଟେସନ୍ ବାହାରେ। ସେପ୍ ଟିକେ ଏପଟ ସେପଟ ହେଇଗଲା, ମାନେ ଯନ୍ତଣୀଟା, ଟେଷ୍ଟ ବି ପୁରା ମସ୍ତ। ମୁଁ ତ ଆପଣମାନଙ୍କୁ କହିବି, ଯେମିତି ହେଲେ ବନାନ୍ତୁ, ଏଇଟା ଟ୍ରାଏ କରନ୍ତୁ, ବହୁତ ବଢ଼ିଆ, ମାନେ ଭଲ ଲାଗୁଛି। ବାସ୍ ଗୋଟେ ଜିନିଷ କରିବେ କ'ଣ ନା, ଟିକେ ପାଣି କମ୍ ନେବେ ଶିରା ବନେଇଲା ବେଳେ, ଆଉ ତାକୁ ଟିକେ ଭଲ ଗାଢ଼ା, ଟିକେ ବେଶୀ ଅଠାଳିଆ ପାଗଟା କରିବେ, ତାପରେ ପକେଇବେ, ଏଇଟା ହାର୍ଡ଼ ଟିକେ ଆସିବ, ତ ବେଟର୍ ସେପ୍ ହେଇପାରିବ। ତ ବନେଇକି ଖାଆନ୍ତୁ, କମେଣ୍ଟ ଜଣାଇବେ ଆପଣ କେମିତି ଲାଗିଲା। ମୋତେ ଭାଇ ଭଲ ଲାଗିଲା। ମୁଁ ଇନଷ୍ଟାଗ୍ରାମରୁ ଦେଖିକି ହିଁ ବନେଇଛି ଏଇଟା, ଇନଷ୍ଟାଗ୍ରାମରେ ଗୋଟେ ରେସିପି ଦେଖିକି ମୋତେ ଭଲ ଲାଗିଲା। ବାସ୍, ମୋ ଭୁଲ ପାଇଁ, ମୋ ଛୋଟିଆ ଭୁଲ ପାଇଁ ଗୋଟେ, ମାନେ କ'ଣ, ଶିରାଟା ଆଉ ଟିକେ ବୋଧେ କରିଦେଇଥିଲେ, ବୋଧେ ନା ଆଉ ଟିକେ କରିଦେଇଥିଲେ ହେଇଯାଇଥାନ୍ତା। ତ ମୋ ଟିକେ ଭୁଲ ପାଇଁ ତ ଟିକେ ଏପଟ ସେପଟ ହେଇଯାଇଛି। ଏବେ ଟେଷ୍ଟ ପୁରା ମସ୍ତ। ଯେମିତି ହେଲେ ବନାନ୍ତୁ ଆଉ କମେଣ୍ଟରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଆଶା କରୁଛି ଆଜି ରେସିପିଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ଟେ କରିବେ। ଏମିତି ସବୁ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।